ଜୀବନ ବୁଝିବା ପୂର୍ବରୁ ଜୀବନ ହାରି ଦେଇଛନ୍ତି ସରିତା ଓ ସୁଇଟି। ଆଉ ଚନ୍ଦ୍ରିକାର ମଲାଦେହକୁ ସତ୍କାର ପାଇଁ ନେଇଯାଇଛନ୍ତି ପରିବାର ଲୋକେ। ବଣମୂଲକରେ ଜୀବନର ମୂଲ୍ୟ କିଛି ନାହିଁ, ହୁଏତ ଏକଥା ବୟାନ କରୁଛି ଏ ଆଦିବାସୀଙ୍କ ଅସହାୟ ଲୁହ। ଗୋଟିଏ ପରେ ଗୋଟିଏ କଅଁଳା ମୁଣ୍ଡକୁ ନେଇଯାଉଛି ଜାପାନୀ ଏନସେଫାଲାଇଟିସ୍। ଫେରନ୍ତା ମୌସୁମୀର ଶେଷ ପର୍ଯ୍ୟାୟରେ ଯେମିତି ମହାମାରୀ ବ୍ୟାପିଛି ସାରା ଜିଲ୍ଲାରେ।
ଜ୍ୱର ହେଲା, ସୋମବାର ଦିନ କାଲିମେଲା ମେଡ଼ିକାଲରେ ପହଞ୍ଚାଇଲି। ତା ମେଡ଼ିକାଲ ଡାକ୍ତର ବି ଧରିପାରି ନାହିଁ। ମାଲକାନଗିରି ପଠାଇଲି, ମାଲକାନଗିରି ବି ଧରିପାରି ନାହିଁ, ମରିଗଲା।
ସେପଟେ 4 ଦିନ ହେଲା ଜିଲ୍ଲା ମେଡିକାଲରେ ଡେରା ପକାଇଛନ୍ତି ବ୍ରହ୍ମପୁରରୁ ଆସିଥିବା ବିଶେଷଜ୍ଞ ଡାକ୍ତରୀ ଦଳ। ହେଲେ ମୃତ୍ୟୁକୁ କିନ୍ତୁ ରୋକି ପାରୁନାହାନ୍ତି, କାରଣ ଏହି ଭୂତାଣୁ ଜନିତ ରୋଗର କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ଫଳରେ ଯମପୁର ସାଜିଛି ଜିଲ୍ଲା ମେଡିକାଲ। ଆଜି ପର୍ଯ୍ୟନ୍ତ ଯିଏ ଆସିଛି ଚିକିତ୍ସା ପାଇଁ, ସିଏ ଆଉ ଫେରିନି ଜୀବିତ ଅବସ୍ଥାରେ। ଏପରିକି ଡାକ୍ତର ମଧ୍ୟ ହାତ ଟେକିଦେଲେଣି।
ହ୍ୟୁମାନ୍ ବିଙ୍ଗସକୁ ଯେତିକି ସେମାନେ ଟ୍ରାଏ କରୁଛନ୍ତି, ଗୋଟେ ବି ସକ୍ସେସଫୁଲ୍ ହେଇନି ଇଣ୍ଟରନ୍ୟାସନାଲି। ସୋ ଟ୍ରିଟମେଣ୍ଟ ସ୍ପେସିଫିକ୍ ଅଛି କି ମାନେ ନାହିଁ। ଖାଲି ଆମର ଯେଉଁ ଯେଉଁ ଅସୁବିଧା ହେଉଛି, ଫିଟ୍ସ ମାରୁଛି କି ସେମାନଙ୍କର ପ୍ରେସର ବଢ଼ୁଛି, ତା ପାଇଁ ଆମେ ଚିକିତ୍ସା କରିପାରିବୁ ସିନା, ଜୀବାଣୁକୁ ଆମେ ମାରିପାରିବୁ ନାହିଁ।
ଆଦିବାସୀଙ୍କ କଅଁଳା ଜୀବନକୁ ନେଇ ତତ୍ପର ନାହାନ୍ତି ସ୍ୱାସ୍ଥ୍ୟ ବିଭାଗ। କିଛି କଥାକୁ ଦେଖିଲେ ଏକଥା ସ୍ପଷ୍ଟ ହୋଇଯାଉଛି, କାରଣ 6ଟି ବ୍ଲକର ଶହ ଶହ ଗାଁରେ ଅସୁସ୍ଥ ହୋଇଗଲେଣି ପିଲା। ହେଲେ ଶେଷ ମୁହୂର୍ତ୍ତରେ ଜିଲ୍ଲା ମେଡିକାଲକୁ ଆସୁଛନ୍ତି ଚିକିତ୍ସା ପାଇଁ। ଗାଁ ଗାଁରେ ପହଞ୍ଚି ଅସୁସ୍ଥ ପିଲାଙ୍କୁ ଚିକିତ୍ସା ପାଇଁ ଆଣିବାକୁ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଇନାହିଁ। ଏପରିକି ମେଡିକାଲରେ ମଧ୍ୟ ସେମିତି କୌଣସି ଜରୁରୀକାଳୀନ ବ୍ୟବସ୍ଥା ମଧ୍ୟ ନାହିଁ। ବିଶେଷଜ୍ଞ ଡାକ୍ତର କେବଳ ରାଉଣ୍ଡରେ ଆସି ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି।
ପେସେଣ୍ଟ କ'ଣ ହେଉଛି, କ'ଣ ଅବସ୍ଥା ହେଉଛି, ତାଙ୍କେ ଆସି ସକାଳ ଆସି 10ଟାରେ ଆଉ ରାତି ଆସୁଛି 10ଟାରେ, ଆଉ ମଝିରେ ଆସୁନାହାନ୍ତି।
ଭ୍ୟାକ୍ସିନ୍ର ବ୍ୟବସ୍ଥା ଏଠି ଆମର ନାହିଁ, ଏଠି ଆମର ପହଞ୍ଚି ନାହିଁ। ଆଉ ଭ୍ୟାକ୍ସିନ୍ର ବ୍ୟବସ୍ଥା ଯଦି ସରକାର ତରଫରୁ ଯାହା କରାଯାଇପାରେ କରାଯିବ। ଯେତିକି ଆୱାରନେସ୍ କରାହେଉଛି, ହୁଏତ ଆପଣମାନେ ଯଦି ତାକୁ ଯଦି ଗାଁ ଭିତରେ ଆୱାରନେସ୍ କରନ୍ତେ, ଲୋକମାନେ ସଚେତନ ହୁଅନ୍ତେ ଏ ବିଷୟରେ।
ଗଲା କିଛି ବର୍ଷ ହେଲା ଏମିତି ବର୍ଷା ଆସିଲେ ମାଲକାନଗିରିକୁ ଡରାଉଛି ଜାପାନୀ ଏନସେଫାଲାଇଟିସ୍। କିଛି ମରୁଛନ୍ତି, କିଛି ସଢୁଛନ୍ତି। ବର୍ଷା ଫେରିଯିବା ପରେ ରୋଗ ଫେରିଯାଉଛି, ଆଉ ପ୍ରଶାସନ ବି ଭୁଲି ଯାଉଛି।
ସେଇ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ, ଅସହାୟ ହୋଇପଡ଼ିଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ, ଅସହାୟ ହୋଇପଡ଼ିଛି ସମ୍ପୂର୍ଣ୍ଣ ସିଷ୍ଟମ ଏବଂ ଆମ ରାଜ୍ୟ ସରକାର ମଧ୍ୟ ଅସହାୟ ଏହି ଜାପାନୀ ଏନସେଫାଲାଇଟିସ୍ ରୋଗକୁ ରୋକିବା ଦିଗରେ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।